ताजा, रसीले और शानदार Prime tomato ketchup, fresh and pure.
ବିରୋଧୀଙ୍କ ହଟ୍ଟଗୋଳ, ଚାଲିପାରୁନି ବିଧାନସଭା। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବାକ୍ଷଣି ହଟ୍ଟଗୋଳ ଆରମ୍ଭ କରିଥିଲେ ବିରୋଧୀ। ଚାଷୀ ପ୍ରସଙ୍ଗରେ ହାତରେ ପ୍ଲାକାର୍ଡ ଧରି ବିରୋଧୀ ସଦସ୍ୟମାନେ ହୋ ହାଲ୍ଲା ଏବଂ ନାରାବାଜି କରିଥିଲେ। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବିରୋଧୀ ସଦସ୍ୟ ନିଜ ଆସନରେ ବସିନଥିଲେ। ଫଳରେ ପ୍ରଶ୍ନକାଳ ମାତ୍ର 6 ମିନିଟ୍ ଚାଲିପାରିଥିଲା। ବାଧ୍ୟ ହୋଇ ଗୃହକୁ ପ୍ରଥମେ 11:30 ଏବଂ ପରେ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ମାନ୍ୟବର ବିଧାୟକଗଣଙ୍କୁ ମୁଁ ପୁଣି ନିବେଦନ ରଖୁଛି।
ଗୃହକୁ ଚଳାଇ ଦେଉ ନଥିବାରୁ ବିରୋଧୀଙ୍କୁ ସମାଲୋଚନା କରିଛି ଶାସକ ଦଳ।
ଓ ଗଣଶିକ୍ଷା ମନ୍ତ୍ରୀ।
ବିଜେପି କହିଛି, ସରକାର ପ୍ରସ୍ତୁତ ଥିବାବେଳେ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ସଦସ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି।
ମାନ୍ୟବର ବିଧାୟକଗଣଙ୍କୁ ମୁଁ ପୁଣି ନିବେଦନ ରଖୁଛି, ମାନ୍ୟବର ବିଧାୟକଗଣଙ୍କୁ ନିବେଦନ ରଖୁଛି, ସମସ୍ତେ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ସମସ୍ତେ ପ୍ରଶ୍ନୋତ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ସହଯୋଗ କରନ୍ତୁ।
ସେପଟେ ଅପରାହ୍ନରେ ଆସିବ 2026-27 ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଗତବର୍ଷ ରାଜ୍ୟ ସରକାର ମୂଳ ବଜେଟ୍ 2,90,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଏଥର ବଜେଟ୍ ଆକାର 3,20,000 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି।
ଓ ଗଣଶିକ୍ଷା ମନ୍ତ୍ରୀ।
ଏ ଦୀର୍ଘ 3 ଦିନ ହେଲା ଜଣାପଡୁଛି ବିରୋଧୀ ଦଳର ଇଚ୍ଛା, ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି, ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ। ବିରୋଧୀ ଦଳ ପଳାୟନପନ୍ଥୀ ହେଉଛନ୍ତି।
ତେବେ ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ହଟ୍ଟଗୋଳ, ଯାହାଫଳରେ ଚାଲିପାରିଲା ନାହିଁ ବିଧାନସଭା। ଗୃହକୁ ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା। ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ଆଶା କରାଯାଉଛି ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ। କିନ୍ତୁ ଆଜି ଯେତେବେଳେ 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ଆଶଙ୍କା ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ରହିଛି। କାରଣ ବିରୋଧୀ ଯେଉଁଭଳି ଭାବରେ ହଟ୍ଟଗୋଳ କରୁଛନ୍ତି, ଗୃହ ଚାଲିପାରୁନାହିଁ। ଆଜି ପ୍ରଶ୍ନକାଳ ମାତ୍ର 6 ମିନିଟ୍ ପର୍ଯ୍ୟନ୍ତ ଚାଲିପାରିଥିଲା। ଆପଣ ଯଦି ଦେଖିବେ, ପ୍ରଥମ ଦିନ 7 ମିନିଟ୍ ପର୍ଯ୍ୟନ୍ତ ଚାଲିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ପ୍ରଶ୍ନକାଳ 3 ମିନିଟ୍ ମାତ୍ର ଚାଲିଥିଲା ଏବଂ ଆଜି 6 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଆମେ ଦେଖିଲେ ଯେ ବିରୋଧୀମାନେ ଯେଉଁଭଳି ଭାବରେ ଉଭୟ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ବିଭିନ୍ନ ପ୍ଲାକାର୍ଡ ଧରି ଆସୁଛନ୍ତି ଏବଂ ବିଶେଷ ଭାବରେ ଚାଷୀଙ୍କୁ ନେଇକି ସେମାନଙ୍କର ଦାବି ରହୁଛି। ସରକାରୀ ଦଳ କିନ୍ତୁ କହୁଛନ୍ତି ଯେ ଆପଣମାନେ ଆସନ୍ତୁ, ଆଲୋଚନା କରନ୍ତୁ, କିନ୍ତୁ ବିରୋଧୀ ତାକୁ ଶୁଣିବାକୁ ନାରାଜ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହଟ୍ଟଗୋଳ ଆରମ୍ଭ କରିଥିଲେ ବିରୋଧୀ ଦଳ। ଚାଷୀ ପ୍ରସଙ୍ଗରେ ହାତରେ ପ୍ଲାକାର୍ଡ ଧରି ବିରୋଧୀ ସଦସ୍ୟମାନେ ହୋହାଲ୍ଲା କରିଥିଲେ, ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ନାରାବାଜି ମଧ୍ୟ କରିଥିଲେ। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ସେମାନେ ଶୁଣିନଥିଲେ। ବାଚସ୍ପତି ଅନୁରୋଧ କରିଥିଲେ ଯେ ସଦସ୍ୟମାନେ ନିଜ ନିଜ ଆସନରେ ବସନ୍ତୁ ଏବଂ ପ୍ରଶ୍ନକାଳ ସୁରୁଖୁରୁରେ ଚାଲୁ, କିନ୍ତୁ ବିରୋଧୀମାନେ ବାଚସ୍ପତିଙ୍କ କଥାକୁ ଶୁଣିନଥିଲେ ଏବଂ ବାରମ୍ବାର ହୋ ହାଲ୍ଲା କରିଥିଲେ, ଯାହାଫଳରେ ଗୃହକୁ ମୁଲତବୀ ରଖାଯାଇଛି। ତେବେ ସୌମ୍ୟରଞ୍ଜନ ସାହୁ ବିଧାନସଭା ପରିସରରେ ଆମ ସହଯୋଗୀ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସୌମ୍ୟରଞ୍ଜନ, ଆମେ ଦେଖିଲେ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି। କ'ଣ ଆଶା କରାଯାଉଛି ଏହାପରେ?
ଦେଖନ୍ତୁ, ଲଗାତାର ଆଜି ତୃତୀୟ ଦିନ ପାଇଁ ଦେଖିବାକୁ ମିଳୁଛି ଯେ ଗୋଟିଏ ପଟେ ଗୃହ ଭିତରେ ବିରୋଧୀ ଏବଂ ବିରୋଧୀ ଦଳର ନାରାବାଜି ପାଇଁ ଗୃହ ବନ୍ଦ ହେଉଛି ଏବଂ ଗୃହ ବାହାରେ ବିରୋଧୀ ଶାସକ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି ଯେ କାହା ପାଇଁ ଗୃହ ବନ୍ଦ ହେଉଛି, କାହିଁକି ଗୃହ ସ୍ୱାଭାବିକ ହେଉନି। କାହିଁକିନା ଆଜି ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଯାହାଫଳରେ ଆଜି ମଧ୍ୟ ତୃତୀୟ ଦିନ ପାଇଁ ପ୍ରଶ୍ନକାଳକୁ ମଧ୍ୟ ବାତିଲ କରିବାକୁ ପଡ଼ିଥିଲା ଏବଂ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। 11:30 ବେଳେ ଯେତେବେଳେ ଶୂନ୍ୟକାଳ ଥିଲା, ଶୂନ୍ୟକାଳରେ ମଧ୍ୟ ସମାନ ବିରୋଧ ଦେଖିବାକୁ ମିଳିଥିଲା ଏବଂ ଯେଉଁଥିପାଇଁ ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି କି କିଭଳି ଭାବେ ଗୃହ ସ୍ୱାଭାବିକ ହେଇପାରିବ ଏବଂ ଆଗାମୀ ଯାହା କାର୍ଯ୍ୟସୂଚୀ ଅଛି ଯେ ଯେହେତୁ ସେକେଣ୍ଡ ହାଫ୍ରେ ମଧ୍ୟ ବଜେଟ୍ ରହିଛି, ଯେ 4ଟା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ବଜେଟ୍ ଆଗତ କରିବେ, ତେଣୁ ତାରି ପୂର୍ବରୁ ଗୃହକୁ କେମିତି ସ୍ୱାଭାବିକ କରାଯିବ ସେ ନେଇକି ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ହେଉଛି ଯେ ପ୍ରଥମେ 11:30ରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ପୁଣି ଥରେ ସମାନ ଢଙ୍ଗରେ ପ୍ରଶ୍ନକାଳ ଯେଭଳି ଭାବେ ବିରୋଧୀ ବିଧାୟକମାନେ ପ୍ରତିବାଦ କରୁଥିଲେ, ହୋହାଲ୍ଲା କରୁଥିଲେ, ନାରାବାଜି କରୁଥିଲେ, ଶୂନ୍ୟକାଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତ ଯେଉଁଥିପାଇଁ ବର୍ତ୍ତମାନ ଗୃହ ମୁଲତବୀ ରହିଛି ଏବଂ ସର୍ବଦଳୀୟ ବୈଠକ ଚାଲିଛି। ସର୍ବଦଳୀୟ ବୈଠକ ପରେ ଜଣାପଡ଼ିବ ଯେ ବୈଠକ ସକାରାତ୍ମକ ହେଉଛି ନା ନାହିଁ, ବିରୋଧୀ ଏବଂ ଶାସକ ଦଳ ଭିତରେ ଗୋଟେ ବୁଝାମଣା ହେଉଛି ନା ନାହିଁ, ଗୃହ କିଭଳି ଭାବେ ସ୍ୱାଭାବିକ ହେଇପାରିବ। କାହିଁକିନା ଗୋଟିଏ ପଟେ ବିରୋଧୀ ପୁରା ଜିଦ୍ରେ ଅଟଳ ଅଛନ୍ତି ଯେ ଚାଷୀଙ୍କ ପ୍ରସଙ୍ଗ, ଯୋଉ ମଣ୍ଡିର ଅବ୍ୟବସ୍ଥାକୁ ନେଇକି ତାକୁ ନେଇକି ଆଲୋଚନା ହେଉ, ଯୋଗାଣ ମନ୍ତ୍ରୀ ଉତ୍ତର ରଖନ୍ତୁ ବା ସରକାର ଠାରୁ ଉତ୍ତର ମାଗୁଛନ୍ତି। କିନ୍ତୁ ଅନ୍ୟପଟେ ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରଶ୍ନ କରାଯାଉଛି ଯେ ଶାସକ ଦଳ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯୋଗାଣ ମନ୍ତ୍ରୀ କୁହନ୍ତୁ, ଏ ପ୍ରସଙ୍ଗରେ ଉତ୍ତର ଦେବା ପାଇଁ ବା ଏ ସମ୍ପର୍କରେ ବିତର୍କ ପାଇଁ ସମ୍ପୂର୍ଣ୍ଣ ଭାବେ ରାଜି ଅଛନ୍ତି।
ସରକାର ମଧ୍ୟ ପ୍ରସ୍ତୁତ ଅଛି ଯେ କ'ଣ କ'ଣ ଏଥିରେ ଉତ୍ତର ଦିଆଯିବ ଏବଂ କିଭଳି ଭାବେ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ବିରୋଧୀ ଚାହୁଁନାହାନ୍ତି, ଏ ଅଭିଯୋଗ ଶାସକ ଦଳ ପକ୍ଷରୁ ହେଉଛି ଏବଂ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ଗୃହକୁ ସ୍ୱାଭାବିକ କରିବା ଦାୟିତ୍ୱ ବାଚସ୍ପତିଙ୍କର ଏବଂ ଶାସକ ଦଳର, ଶାସକ ଦଳ ବା ସରକାରୀ ଦଳ ମଧ୍ୟ ଚାହୁଁନାହାନ୍ତି ଗୃହ ଚାଲୁ। ତେଣୁ ଏ ଆରୋପ ପ୍ରତ୍ୟାରୋପ ଭିତରେ କିଭଳି ଭାବେ ଗୃହ ସ୍ୱାଭାବିକ ହେଉଛି ଏବଂ ବାଚସ୍ପତି ଯୋଉ ସର୍ବଦଳୀୟ ବୈଠକ ଡାକିକି ବର୍ତ୍ତମାନ ଗୃହକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି, ସେ ବୈଠକ ସୁଫଳ ହେଇପାରୁଛି ନା ନାହିଁ, ଶାସକ ଏବଂ ବିରୋଧୀ ଦଳ ଭିତରେ ଗୋଟେ ବୁଝାମଣା ହେଇପାରୁଛି ନା ନାହିଁ, ଆଗାମୀ ସମୟରେ ଯୋଉ ବଜେଟ୍ ମଧ୍ୟ ରହିଛି ତାହା ସେ ସମୟରେ ଗୃହ ସ୍ୱାଭାବିକ ହେଇପାରୁଛି ନା ନାହିଁ, ତ ତାକୁ ଦେଖିବାର କଥା ବୈଠକ ପରେ, ସର୍ବଦଳୀୟ ବୈଠକ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଲଗାତାର ତୃତୀୟ ଦିନ ପାଇଁ, ପ୍ରଥମ ଦିନ ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ ନେଇଥିଲା ଏବଂ ତା ପରଦିନ 3 ଦିନ ଧରିକି ଗୃହ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ ଏବଂ ଆଜି ମଧ୍ୟ ପ୍ରଶ୍ନକାଳ ମାତ୍ର 5ରୁ 6 ମିନିଟ୍ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଗୃହକୁ ମୁଲତବୀ କରାଯାଇଥିଲା। ଯେ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଛି ସାଧାରଣ ଲୋକଙ୍କର ଗୃହକୁ ଚଲା ବିଧାନସଭା ଚାଲିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଲୋକଙ୍କର ପ୍ରସଙ୍ଗ କିଭଳି ଭାବେ ଉଠିବା ଦରକାର। ପ୍ରଶ୍ନକାଳରେ ବିଭିନ୍ନ ଆଜି ମଧ୍ୟ ଆପଣ ଯଦି ଦେଖିବେ ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା, ତ ଏଇଭଳି ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବି ବିରୋଧୀ ଚଲାଇ ଦେଇନଥିଲେ। ଏବଂ ଆମେ ମଧ୍ୟ ଦେଖିଥିଲେ ଯେ କି ଶାସକ ଦଳ ଏବଂ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଏ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ହେଉଥିଲା ଯେ କିଭଳି ଭାବେ ଗୃହକୁ ସ୍ୱାଭାବିକ ହେଇପାରିବ। ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଛନ୍ତି, ଆମେ ମଧ୍ୟ ଆଲୋଚନା କରିବା। କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି, 3 ଦିନ ହେଲା ଗୃହ ଚାଲିପାରୁନି, ଯେ ଚାଷୀଙ୍କ କଥା ଯଦିଓ ଆପଣ ଉଠାଉଛନ୍ତି ଏବଂ ବିଜେଡି ମଧ୍ୟ ଉଠାଉଛି, ଆଜି ମଧ୍ୟ ମୁଲତବୀ ନୋଟିସ୍ ଦେଇଥିଲେ, ସେ ନେଇକି ମଧ୍ୟ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ବିଜେଡି ଚାହୁଁଛି ଯେ ବିରୋଧୀ ଚାହୁଁନାହାନ୍ତି ଗୃହ ଚାଲୁ ବୋଲି।
ଆଜି କଂଗ୍ରେସ ହିଁ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି ଚାଷୀ ଉପରେ। ଆଉ ଆଜି ମଧ୍ୟ ହାଉସ ଯଦି ଅର୍ଡରରେ ଆଣିପାରିବେ, ଆଡଜର୍ନମେଣ୍ଟ ମୋସନରେ ଚାଷୀର ସମସ୍ୟା ନିଶ୍ଚିତ ରୂପରେ ଡିସ୍କସନ ହେଇପାରିବ। ହାଉସଟା ଚଲେଇବା ହଉଛି ସରକାରଙ୍କର କର୍ତ୍ତବ୍ୟ। ତାଙ୍କୁ ଯୋଉ ପ୍ରମୁଖ ଲୋକଙ୍କ ଇସ୍ୟୁ ଅଛି, ତାକୁ ସବୁ ଇସ୍ୟୁଜ ବନ୍ଦ କରିକି ସେଇ ଇସ୍ୟୁ ଉପରେ ଡିସ୍କସନ କରିବାର ଆବଶ୍ୟକତା ଅଛି, ଯୋଉଟା ନ କରିକି ଡାଇଭର୍ଟ କରୁଛନ୍ତି ବୋଲି ହାଉସ ଚାଲିପାରୁନି। ଆଉ ତାଙ୍କର କର୍ତ୍ତବ୍ୟ ଅଛି କି ହାଉସଟାକୁ କେମିତି ସ୍ମୁଥଲି ଚଲେଇବେ।
ସେ କହୁଛନ୍ତି ଯେ କଂଗ୍ରେସ ଯୋଉ ମୁଲତବୀ ନୋଟିସ୍ ମ୍ୟାଡାମ ଦେଇଥିଲା ସେ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହେଇପାରିଥାନ୍ତା, କିନ୍ତୁ କାହିଁକି ତା ପୂର୍ବରୁ ପ୍ରଶ୍ନକାଳ କାହିଁକି ହୋହାଲ୍ଲା କଲେ, ପ୍ରଶ୍ନକାଳକୁ କାହିଁକି ବାତିଲ କରାଗଲା?
ନିଶ୍ଚିତ ରୂପରେ ଚାଷୀ ସମସ୍ୟା ହଉଛି ପ୍ରଥମ, ସେ ସମସ୍ୟା ଆଲୋଚନା ଷ୍ଟାର୍ଟିଂରୁ ହବା କଥା। ଏମର୍ଜେନ୍ସି ଇସ୍ୟୁ ନେଇକି ତାକୁ ଷ୍ଟାର୍ଟିଂରୁ ଆଲୋଚନା ହବା କଥା। ତ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଜି ଦିଆଯାଇଛି। ଆମେ ବି ଚାହୁଁଛୁ ଆଡଜର୍ନମେଣ୍ଟ ମୋସନରେ ଆଲୋଚନା ହଉ। ଯଦି ଗୃହଟାକୁ ବାଚସ୍ପତି ମହୋଦୟ ଠିକ ଭାବରେ ଚଲେଇ ପାରିବେ, ସମସ୍ତଙ୍କର ଯୋଉ ଡିମାଣ୍ଡ ଅଛି ଚାଷୀ ଉପରେ, କେବଳ ସେଇ ସମସ୍ୟା ଉପରେ ଡିସ୍କସନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ଯେ ସୋଫିଆ ଫିରଦୋସ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ ସର୍ବଦଳୀୟ ବୈଠକ ବର୍ତ୍ତମାନ ଡାକିଛନ୍ତି ବାଚସ୍ପତି, ତାହା ସୁଫଳ ହେଇପାରୁଛି ନା ନାହିଁ, ସକାରାତ୍ମକ ହେଇପାରୁଛି ନା ନାହିଁ ଏବଂ ପରବର୍ତ୍ତୀ ସମୟରେ ଗୃହ ସ୍ୱାଭାବିକ ହେଉଛି ନା ନାହିଁ, ତାପରେ ନଜର ରହିବ। ରଶ୍ମି।
କିନ୍ତୁ ସୌମ୍ୟରଞ୍ଜନ, ଏଠି ଭୁଲ କୋଉଠି ରହୁଛି, କାହା ପାଖରେ ଭୁଲ ରହୁଛି? କାରଣ ଆମେ ଶୁଣୁଥିଲେ ବିରୋଧୀ ଦଳ ସଦସ୍ୟାଙ୍କର ଇଏ ପ୍ରତିକ୍ରିୟା, କଂଗ୍ରେସର ସଦସ୍ୟ ଯିଏ ରହିଥିଲେ ତାଙ୍କର ପ୍ରତିକ୍ରିୟା ଯେ ଆମେ ସରକାରଙ୍କୁ କହୁଛୁ ଆଲୋଚନା କରନ୍ତୁ। ଅନ୍ୟପଟେ ଶାସକ ଦଳର ମଧ୍ୟ ସଦସ୍ୟମାନେ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଶୁଣୁଛେ ଯେ ଆମେ ଆଲୋଚନା ପାଇଁ କହୁଛୁ କିନ୍ତୁ ବିରୋଧୀ ଶୁଣୁନାହାନ୍ତି। ପ୍ରକୃତରେ ଭୁଲ କୋଉଠି ରହୁଛି, ବୁଝାମଣାର ଅଭାବ କୋଉଠି ରହୁଛି?
ଦେଖନ୍ତୁ, ଗୋଟିଏ ପଟେ ଗୃହ ଭିତରେ ଆମେ ଦେଖୁଛନ୍ତି ଯେ କିଭଳି ଭାବେ ବିରୋଧୀ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି, ନାରାବାଜି କରାଯାଉଛି ଏବଂ ଯେଉଁଥିପାଇଁ ଗୃହକୁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି ବାଚସ୍ପତି। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଯେ ବିଧାନସଭା ବାହାରେ ମଧ୍ୟ ବିରୋଧୀ ଏବଂ ଶାସକ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ହେଉଛି। ଶାସକ ଦଳ କହୁଛି ଯେ ବିରୋଧୀ ଦଳ ଚାହୁଁନାହାନ୍ତି ବିଧାନସଭା ଚାଲୁ, ବିରୋଧୀ ଦଳ କହୁଛନ୍ତି ଯେ ବାଚସ୍ପତିଙ୍କର ଦାୟିତ୍ୱ ହେଉଛି ଗୃହକୁ ସ୍ୱାଭାବିକ କରିବା, ବାଚସ୍ପତି କୋଉଠି ନା କୋଉଠି ବିଫଳ ହେଉଛନ୍ତି, ଶାସକ ଦଳ ବିଫଳ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଉଭୟ ଶାସକ ଏବଂ ବିରୋଧୀଙ୍କ ଭିତରେ କିଭଳି ଭାବେ ବୁଝାମଣା ହେଇପାରିବ, କାହିଁକିନା ଲଗାତାର 3 ଦିନ ଧରିକି ବର୍ତ୍ତମାନ ଗୃହ ସ୍ୱାଭାବିକ ହେଇପାରୁନି। ଯଦିଓ ଗତକାଲି ଆମେ ଦେଖିଥିଲେ ରାଷ୍ଟ୍ର ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେଉଥିଲା, ମୁଖ୍ୟମନ୍ତ୍ରୀ ସେ ନେଇକି ମଧ୍ୟ ବିବୃତ୍ତି ରଖିଥିଲେ ଏବଂ ସେତେବେଳେ ମଧ୍ୟ ଯେହେତୁ ବିରୋଧୀ କକ୍ଷତ୍ୟାଗ କରିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିଲେ। ସମାନ ଢଙ୍ଗରେ ଆଜି କିନ୍ତୁ ଯାହା ଆଶା କରାଯାଉଥିଲା ହୁଏତ ଗୃହ ସ୍ୱାଭାବିକ ହେଇପାରେ, କିନ୍ତୁ ଆଜି ମଧ୍ୟ ସମାନ ପ୍ରସଙ୍ଗ, ବିରୋଧୀ ଗୋଟେ ପଟେ ବିରୋଧୀ ଜିଦ୍ ଅଟଳ ଅଛନ୍ତି, ଅନ୍ୟପଟେ ଶାସକ ଦଳ ମଧ୍ୟ କିଭଳି ଭାବେ ଗୃହକୁ ସ୍ୱାଭାବିକ କରାଯିବ ବା ବାଚସ୍ପତି ମଧ୍ୟ କିଭଳି ଭାବେ ସ୍ୱାଭାବିକ କରାଯିବ ସେ ନେଇକି ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ଏହି ଆରୋପ ପ୍ରତ୍ୟାରୋପ ଲାଗିକି ରହିଛି ଉଭୟ ଶାସକ ଏବଂ ବିରୋଧୀଙ୍କ ଭିତରେ ଯେ କାହିଁକି ବିରୋଧୀ ଚଲେଇବାକୁ ଚାହୁଁନାହାନ୍ତି, ବିରୋଧୀ କହୁଛନ୍ତି ଶାସକ ଦଳ ଚଲେଇବାକୁ ଚାହୁଁନାହାନ୍ତି। ତେଣୁ ଏହାରି ଭିତରେ କିଭଳି ଭାବେ ସମାଧାନର ବାଟ ବାହାରିବ ବିରୋଧୀ ଏବଂ ଶାସକ ଭିତରେ, ବାଚସ୍ପତି ମଧ୍ୟସ୍ଥତା କରିକି କିଭଳି ଭାବେ ଗୃହକୁ ସ୍ୱାଭାବିକ କରିବେ ତାରି ଉପରେ ନଜର ରହିଛି ଏବଂ ସର୍ବଦଳୀୟ ବୈଠକ ଯାହା ବର୍ତ୍ତମାନ ଚାଲିଛି, ଗୃହକୁ ମୁଲତବୀ କରାଯାଇଛି, ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି ଯେ ସର୍ବଦଳୀୟ ବୈଠକରେ ବୁଝାମଣା ହେଇ।
କିନ୍ତୁ ସୌମ୍ୟରଞ୍ଜନ, କଣ ଆଶା କରାଯାଇପାରେ ବର୍ତ୍ତମାନ ସମୟରେ? ଆମେ ଦେଖୁଛେ ଗଣତନ୍ତ୍ରର ମନ୍ଦିର, ଯେଉଁ ମନ୍ଦିରରେ ଏଠି ଜନସାଧାରଣଙ୍କ ସ୍ୱାର୍ଥ କଥା ହିଁ ଉପସ୍ଥାପନ ହେବା କଥା। ଯେଉଁ ଚାଷୀ ପ୍ରସଙ୍ଗ କୁହାଯାଉଛି ବିରୋଧୀଙ୍କ ତରଫରୁ, ସେ ବିରୋଧୀଙ୍କ ସେ ଚାଷୀ ପ୍ରସଙ୍ଗ ହିଁ ଉପସ୍ଥାପନ ହେବା କଥା, କିନ୍ତୁ କିଛି ହେଉନି, କେବଳ ପାଟିତୁଣ୍ଡ ଆଉ ନାରାବାଜି ଦେଖିବାକୁ ମିଳୁଛି। ଯେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ୟା ପରବର୍ତ୍ତୀ ସମୟରେ କଣ ଆଶା କରାଯାଇପାରେ? ହୁଏତ ଏ ସମସ୍ୟାର ସମାଧାନ ବି ହୋଇଯାଇପାରେ।
ପ୍ରଥମ କଥା ହେଉଛି, ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ଧାନ କିଣା ଏବଂ ଚାଷୀ ହନ୍ତସନ୍ତ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦିଆଯାଇଥାନ୍ତା ଏବଂ ମୁଲତବୀ ଆଲୋଚନା ମଧ୍ୟ ହେଇଥାନ୍ତା। ପ୍ରଶ୍ନକାଳ ରହିଥିଲା, ତାପରେ ଶୂନ୍ୟକାଳ ରହିଥିଲା, ତାପରେ ମୁଲତବୀ ନୋଟିସ୍ ମଧ୍ୟ ଆଲୋଚନା ହେଇଥାନ୍ତା। ବାଚସ୍ପତି ତାକୁ ଗ୍ରହଣ କରିଥିଲେ, ଯୋଗାଣ ମନ୍ତ୍ରୀ ଏନେଇକି ବା ବିଭାଗୀୟ ମନ୍ତ୍ରୀ ଏନେଇକି ଉତ୍ତର ମଧ୍ୟ ରଖିଥାନ୍ତେ। କିନ୍ତୁ ତା ପୂର୍ବରୁ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ହଟ୍ଟଗୋଳ କରିବା, ନାରାବାଜି କରିବା, ଯାହାକୁ ନେଇକି ଶାସକ ଦଳ ପ୍ରଶ୍ନ ଉଠାଉଛି ଯେ ସରକାର ରାଜି ଅଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ମଧ୍ୟ ବିବୃତ୍ତି ରଖୁଥିଲେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ, ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ସ୍ପଷ୍ଟ କରିଥିଲେ ଯେ ସରକାର ରାଜି ଅଛନ୍ତି ଆଲୋଚନା କରିବା ପାଇଁ ଏବଂ ଧାନ ପ୍ରସଙ୍ଗକୁ ନେଇକି ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ସେ ଉପରେ ମଧ୍ୟ ଉତ୍ତର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ ଯେ ବିରୋଧୀ ପଳାୟନ କରୁଛନ୍ତି, କିନ୍ତୁ ଶାସକ ଦଳ ବା ସରକାର ପ୍ରସ୍ତୁତ ଅଛନ୍ତି ଏ ଉପରେ ଆଲୋଚନା ପାଇଁ। ଆଜି ମଧ୍ୟ ମୁଲତବୀ ନୋଟିସ୍ ଆଲୋଚନା ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ବିରୋଧୀ ଦଳମାନେ ପୁଣି ଥରେ ହଟ୍ଟଗୋଳ କରିଥିଲେ ଏବଂ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଆଲୋଚନା ବର୍ତ୍ତମାନ ସମୟରେ ଯେହେତୁ ଜାରି ରହିଛି, ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ, ନଜର ରହିବ ପ୍ରକୃତରେ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.